ନିର୍ବାଚନ ସରିଯାଇଛି, ଏବେ ସବୁଠି ଚାଲିଛି ଆଲୋଚନା ଆଉ ପର୍ଯ୍ୟାଲୋଚନା। ଗାଁ ଗହଳିଠୁ ଆରମ୍ଭ କରି ବଜାର ସହର ସମସ୍ତଙ୍କ ମନରେ ଉତ୍କଣ୍ଠା, ହାତୀ କାହା ମୁଣ୍ଡରେ ଢାଳୁଛି ସୁନା କଳସୀ। ଏହି ପରିପ୍ରେକ୍ଷୀରେ ଆମେ ପହଞ୍ଚିଛୁ କୋରେଇ ବିଜେପି ବିଧାୟକ ପ୍ରାର୍ଥୀ ଆକାଶ ଦାସ ନାୟକଙ୍କ ପାଖରେ। କ'ଣ ରହିଛି ତାଙ୍କ ପ୍ରତିକ୍ରିୟା, ନିର୍ବାଚନ କେମିତି କିଭଳି ଭାବରେ ଯାଇଛି ଏବଂ କ'ଣ ରହିଛି କୋରେଇ ନିର୍ବାଚନ ମଣ୍ଡଳ ସମୀକରଣ ରହିଛି, କ'ଣ ରହିଛି ପଚାରି ବୁଝିବା। ନିର୍ବାଚନ ତ ସରିଯାଇଛି, ଏବେ କ'ଣ ରହିଛି ଯେଉଁ ଆପଣ ଆଶା କ'ଣ ରଖିଛନ୍ତି, କିଭଳି ଭାବରେ ନିର୍ବାଚନ ଭୋଟ ହାତେଇବେ ବୋଲି କ'ଣ ସବୁ ରହିଛି ପରିସ୍ଥିତି?
ନିର୍ବାଚନ ସରିଯାଇଛି। ବର୍ତ୍ତମାନ ବିଗତ 2 ମାସ ଧରି ଅକ୍ଳାନ୍ତ ପରିଶ୍ରମ ସମସ୍ତେ କରିଛନ୍ତି ଏବଂ ବିଶେଷ ଭାବରେ ଯେଉଁଭଳି ଭାବରେ ବହୁତ ଭଲ ଉପଲବ୍ଧି ରହିଲା ମୋର କୋରେଇ ନିର୍ବାଚନ ମଣ୍ଡଳୀ, ଯେଉଁଟାକି ମୋର ଜନ୍ମସ୍ଥାନ, ସେଠି ମୁଁ ପ୍ରାୟତଃ ପ୍ରତ୍ୟେକଟି ଘର ବୁଲିଛି, ଅନେକ ଜାଗାରେ ପାଦରେ ଚାଲି ଚାଲି ବୁଲିଛି ଏବଂ ଜନସାଧାରଣଙ୍କ ସହିତ, ଗୁରୁଜନମାନଙ୍କ ସହିତ, ଯୁବକ ବନ୍ଧୁମାନଙ୍କ ସହିତ, ସମସ୍ତଙ୍କ ସହିତ ମିଶିଛି। ଗୋଟେ ଅଭୂତପୂର୍ବ ଉପଲବ୍ଧି ରହିଲା। ନିର୍ବାଚନ ତ ନିର୍ବାଚନ ବାଟରେ ରହିବ, କିନ୍ତୁ ମୋର ଯେଉଁ ଉପଲବ୍ଧି ରହିଲା, ଯେଉଁ ଅନୁଭୂତି ରହିଲା, ଯେଉଁ ଅଭିଜ୍ଞତା ରହିଲା, ସାରା ଜୀବନ ସେଇଟାକୁ ମୋ ହୃଦୟରେ ସାଇତିକି ରଖିବି। ତାର କାରଣ ହେଲା, ଯେତେବେଳେ ମୁଁ ଗାଁ ଗହଳିକୁ ଗଲି, ଲୋକଙ୍କ ସହିତ ମିଶିଲି, ସେମାନଙ୍କର ହୃଦୟରେ ମୋ ପ୍ରତି ଏତେ ଭଲ ପାଇବା, ଆଶା, ଭରସା, ବିଶ୍ୱାସ ରହିଛି, ମୋତେ ଆଶ୍ଚର୍ଯ୍ୟ କଲା ସେ କଥାଟି ଏବଂ ମୋତେ ଲାଗିଲା ଯେ ବୋଧହୁଏ ମୋର ବହୁତ ଦାୟିତ୍ୱ ରହିଛି ସେମାନଙ୍କ ପ୍ରତି। ମୁଁ ଗୋଟେ ଅନୁଭୂତି କହିବି ଯେ ଯେତେବେଳେ ମୁଁ ଗଲି, ଗାଁ ଗହଳିକୁ ଗଲି, ଅନେକ ଜାଗାରେ ମାଆ ମାନେ, ମାଉସୀମାନେ, ବୟସ୍କ ଲୋକମାନେ ମୋ ପକେଟରେ ସେମାନେ 100 ଟଙ୍କା, 200 ଟଙ୍କା, 500 ଟଙ୍କା ପର୍ଯ୍ୟନ୍ତ ଦେଇଛନ୍ତି, ଯେଟା ବହୁତ ଖର୍ଚ୍ଚ କରିବୁ ନାହିଁ। ତ ସିଏ ହେଉଛି ଭଲ ପାଇବା ଏବଂ ବ୍ୟକ୍ତିଗତ ଭାବରେ ମୋତେ ଲାଗୁଛି ଯେ ମୋର ଅନେକ ଦାୟିତ୍ୱ ସେମାନଙ୍କ ପ୍ରତି ଅଛି।
ଆଉ ଗୋଟେ ଜିନିଷ ଦେଖିବା ଯେ ଆପଣ ହେଉଛନ୍ତି କୋରେଇ ମାଟିର ପୁଅ। ଆଗରୁ ମଧ୍ୟ ଆପଣ କୋରେଇ ନିର୍ବାଚନ ଲଢ଼ିଥିଲେ, ଅବଶ୍ୟ ବିଜେଡ଼ି ଦଳରୁ ଯେତେବେଳେ ଲଢ଼ିଥିଲେ ଆଉ ବିଜୟ ମଧ୍ୟ ହୋଇଥିଲେ। କିନ୍ତୁ ସେତେବେଳେ ବିଜେପି ଦଳରେ, ବିଜେଡ଼ି ଦଳରେ ଥାଇକି ଯେଉଁ ଲଢ଼ିଥିଲେ ଆଉ ବର୍ତ୍ତମାନ ବିଜେପି ଦଳରେ ଥାଇକି ଯେଉଁ ଲଢ଼ିଲେ, ତା ଭିତରେ ଆପଣ କ'ଣ ଅନୁମାନ କରୁଛନ୍ତି, ଲୋକଙ୍କ ଭଲ ପାଇବାଟା ଆପଣଙ୍କ ପ୍ରତି କେତେ ଅଛି? ଆଗରୁ ଥିଲା ନା ଏବେ ବି ଅଛି?
ବହୁତ ଅଧିକା ଅଛି ଭଲ ପାଇବା। ଯେତେବେଳେ ଶାସକ ଦଳରୁ ଲଢ଼ୁଥିଲି, ସେତେବେଳେ ସେ କଥାଟିକୁ ମୁଁ ଉପଲବ୍ଧି କରିପାରୁନଥିଲି, କିନ୍ତୁ ବର୍ତ୍ତମାନ ଯେତେବେଳେ ମୁଁ ବିରୋଧୀ ଦଳ ତରଫରୁ ଲଢ଼ୁଛି ଏବଂ ଅନେକ ବାଧା ବିଘ୍ନ ପ୍ରତିବନ୍ଧକ ସତ୍ତ୍ୱେ ଗୋଟେ ପଟେ ପ୍ରଶାସନର ଏବଂ କଳା ଟଙ୍କାର ଉପଯୋଗ ସେମାନେ କରିଛନ୍ତି। ଅନେକ ଜାଗାରେ ଆପଣମାନେ ଭିଡ଼ିଓ ଦେଖିଥିବେ ଯେ କିଭଳି ଭାବରେ ସେମାନେ ମହିଳାମାନଙ୍କ ପାଖରେ ଟଙ୍କା ପଠାଉଛନ୍ତି, ମଦ ବାଣ୍ଟୁଛନ୍ତି, ଗଣ୍ଡଗୋଳର ସାହାରା ନେଉଛନ୍ତି। ଏସବୁ ସତ୍ତ୍ୱେ ଜନସାଧାରଣଙ୍କର ଯେଉଁ ଭଲ ପାଇବା, ଯେଉଁ ସମର୍ଥନ, ସେଇଟା ମୋତେ ଗୋଟେ ବହୁତ ବଡ଼, ବିରାଟ ବଡ଼ ଉପଲବ୍ଧି ଦେଲା। ଏବଂ ନିଶ୍ଚିତ ଭାବରେ କୋରେଇବାସୀ ମୋ ସହିତ ଲଢ଼ିଛନ୍ତି। ମୁଁ ଆରମ୍ଭ କହିଛି, ଏ ଲଢ଼େଇ ମୁଁ ଲଢ଼ୁନଥିଲି, ଏ ଲଢ଼େଇ କୋରେଇବାସୀ ମୋ ପାଇଁ ଲଢ଼ୁଥିଲେ। ତେଣୁ ଏ ଉପଲବ୍ଧି ଯେଉଁଟାକି ତା'ର କୌଣସି ତୁଳନା ନାହିଁ।
ଆଉ ଗୋଟେ ଜିନିଷ ଦେଖିବା, ବର୍ତ୍ତମାନ ସାରା ଭାରତବର୍ଷରେ ମୋଦି ଲହର କାମ କରୁଛି। କୋରେଇରେ ବା ଯାଜପୁରରେ ମୋଦି ଲହରଟା କେତେ ଦୂର କାମ କରିବ ବୋଲି ଆପଣ ଭାବୁଛନ୍ତି?
ସାରା ଦେଶରେ ବର୍ତ୍ତମାନ ମୋଦିଜୀଙ୍କ ଲହର ଚାଲିଛି ଏବଂ ସେ ଯେଉଁ ବିକାଶର ବାର୍ତ୍ତାକୁ ନେଇକି ଆସିଛନ୍ତି, ଅନେକ ସଂସ୍କାର କରୁଛନ୍ତି, ତାକୁ ମଧ୍ୟ ଓଡ଼ିଶାରେ ଓଡ଼ିଶାବାସୀ ମଧ୍ୟ ଅନେକ ବସିଛନ୍ତି ଯେ ଏଠି ମଧ୍ୟ ସରକାର ବିଜେପିର ହେଉ ଏବଂ ସେଇ ଲହର କୋରେଇରେ ମଧ୍ୟ ଅଛି। ମୁଁ ଦେଖୁଛି ଯେ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ସମର୍ଥନ ଭାରତୀୟ ଜନତା ପାର୍ଟି ପ୍ରତି ଅଛି ଏବଂ ମୋର ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ ଯେ ଦିଲ୍ଲୀରେ ମଧ୍ୟ ମୋଦିଜୀଙ୍କର ପୂର୍ଣ୍ଣ ବହୁମତରେ ସରକାର ହେଉଛି ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେଉଛି।
ଗୋଟେ ଜିନିଷ ଦେଖିବା, ବିଶେଷ କରିକି ରାଜନୈତିକ ଦଳ ଗୁଡ଼ିକ ତ ବିଜେଡ଼ି କୁହନ୍ତୁ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସେମାନେ ଲୋକମାନଙ୍କୁ ବା ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ବିଭିନ୍ନ ପ୍ରକାର ସବୁ ଯୋଜନାମାନ ମଧ୍ୟ କରିଛନ୍ତି। ତାର କିଛି ପ୍ରଭାବ ପଡ଼ିବ କି?
ଲୋକମାନେ ସଚେତନ, ଲୋକମାନେ ଜାଣିଛନ୍ତି ଯେ କେଉଁ ଦଳ ଠିକ୍, କେଉଁ ଦଳ ଭୁଲ। ଗୋଟିଏ ଦଳକୁ 25 ବର୍ଷ ଧରି ସେମାନେ ଶାସନରେ ଗାଦିରେ ବସିଛନ୍ତି, କିନ୍ତୁ ଶାସନ ଗାଦିରେ ବସିଲା ପରେ ମଧ୍ୟ ଆମେ ଏଠି ସେଇ ଦାରିଦ୍ର୍ୟର ଚିତ୍ର ଏବେ ମଧ୍ୟ ଦେଖିବାକୁ ପାଉଛୁ। ତେଣୁ ବିକାଶ ହେଲା କେଉଁଠି? ସେମାନଙ୍କର କାହିଁକି ଆର୍ଥିକ ମାନଦଣ୍ଡ ଉପରକୁ ଉଠିନି? ଚିନ୍ତା କରିବାର ସମୟ। ଏବେ ମଧ୍ୟ ଅନେକ ଜଣ କ'ଣ ପାଇଁ ବିଲୋ ପଭର୍ଟି ଲାଇନ୍ ଅଛନ୍ତି ଏବଂ ପ୍ରାଚୁର୍ଯ୍ୟ ଭରା ଓଡ଼ିଶା, ଯେଉଁଠିକି ଆମେ ଖଣି ଅଛି, ପାଣି ଅଛି, କୋଷ୍ଟାଲ ଲାଇନ୍ ଅଛି, ସବୁକିଛି ଅଛି ହେବା ସତ୍ତ୍ୱେ, ଏତେ ଧନୀ ରାଜ୍ୟ ହେବା ସତ୍ତ୍ୱେ ଓଡ଼ିଶାର ପିଲାମାନେ ଗରିବ କାହିଁକି? ଓଡ଼ିଶାର ପିଲାମାନେ ଦାଦନ ଖଟିବା ପାଇଁ ବାହାରକୁ କାହିଁକି ଯାଉଛନ୍ତି? ତେଣୁ ଇଏ ସ୍ୱପ୍ନ ଆମ ଭିତରେ, ଏ ଯେଉଁ ଦେଖୁଛନ୍ତି ଯେ କୁହାଯାଉଛି ଯେ ବିଜୁବାବୁଙ୍କ ସ୍ୱପ୍ନ ଆମେ ପୂରଣ କରିବାକୁ ଚାହୁଁଛୁ, କିନ୍ତୁ 25 ବର୍ଷ ହେଲା ସେ ବିଜୁବାବୁଙ୍କ ସ୍ୱପ୍ନ ଏପର୍ଯ୍ୟନ୍ତ ପୁରା ହେଇପାରି ନାହିଁ। ଏବଂ ଯଦି ଆମେ କେବଳ କହିବା ଯେ କିଛି ରାସ୍ତା ହେଇଗଲା, କିଛି କୋଠାବାଡ଼ି ହେଇଗଲା, ଏଇଟା ହେଉଛି ବିକାଶ, ଏଇଟା ବିକାଶର ପ୍ରକୃତ ଅର୍ଥ ନୁହେଁ। ଯେଉଁ ପର୍ଯ୍ୟନ୍ତ ସ୍ୱାବଲମ୍ବୀ ନ ହେଇଛନ୍ତି ଓଡ଼ିଶାବାସୀ, ଯେଉଁ ପର୍ଯ୍ୟନ୍ତ ଆମ ପିଲାମାନେ ଓଡ଼ିଶାରେ ଚାକିରି ନ କରୁଛନ୍ତି, ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ତାକୁ ଆମେ ବିକାଶ ବୋଲି କହିପାରିବା ନାହିଁ।
ଆଉ ଗୋଟେ କଥା କହିବା ଯେ ମୋଦି ବାରମ୍ବାର କହିଛନ୍ତି ଅବି 400 ପାର, ତାପରେ କହିଛନ୍ତି ଯେ ଓଡ଼ିଶାରେ ନିଶ୍ଚିନ୍ତ ବିଜେପି ସରକାର ହେବ। ମାନେ ବର୍ତ୍ତମାନ କିଭଳି ସ୍ଥିତି ଅଛି ଓଡ଼ିଶାରେ, ଯାହାଫଳରେ କ'ଣ ସେ ଧାରା ଦେଖିଛନ୍ତି ଯାହାଫଳରେ ସେ ଗୋଟେ ଦୃଢ଼ ଭାବରେ ଅମିତ ଶାହ କୁହନ୍ତୁ ବା କେନ୍ଦ୍ରମନ୍ତ୍ରୀ ଅମିତ ଶାହ କୁହନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ କୁହନ୍ତୁ, ସେମାନେ କହିଛନ୍ତି ଦୃଢ଼ତା ସହ, ଆପଣ ଆକୁ କେତେ ଦୂର ନେଉଛନ୍ତି ଯେ ହଁ ନିଶ୍ଚିନ୍ତ ଗଢ଼ିବ ବୋଲି ଆଶା ରଖୁଛନ୍ତି?
ଆପଣ ଦେଖିବେ, ଆଉ ମାତ୍ର ଗୋଟେ ଦିନର ଅପେକ୍ଷା, ଗୋଟେ ଦିନ ପରେ ନିଶ୍ଚିତ ଭାବରେ ଦେଖିବେ ଦିଲ୍ଲୀରେ ତ ପୂର୍ଣ୍ଣ ବହୁମତ ଠାରୁ ବହୁତ ଅଧିକ ସିଟ୍ ପାଇଁ ଆମେ ସରକାର କରୁଛୁ ଏବଂ ଓଡ଼ିଶାରେ ମଧ୍ୟ ଆମେ ସରକାର କରିବାକୁ ଯାଉଛୁ।
କିନ୍ତୁ ବର୍ତ୍ତମାନ ଯେଉଁ ଦେଖିବାକୁ ମିଳିଛି ଯେ ବିଜେଡ଼ି ଅଧିକାଂଶ ଜାଗାରେ ବିଜେଡ଼ି କହୁଛି ଯେ ଆମେ ସରକାର କରିବୁ ବା ଓଡ଼ିଶାରେ ଆମେ ଇଏ କରିବୁ, କିନ୍ତୁ ବର୍ତ୍ତମାନ ତାହା କେତେ ପ୍ରତିଫଳିତ ହେବ ବୋଲି ଆପଣ ଆଶା ରଖିଛନ୍ତି?
ବର୍ତ୍ତମାନ ସାରା ଓଡ଼ିଶାରେ ଜନସାଧାରଣଙ୍କ ମନରେ ଗୋଟେ କ୍ଷୋଭ ଅଛି ଯେ 25 ବର୍ଷ ସରକାର ପରେ ମଧ୍ୟ ଅନେକ ଜାଗାରେ ଡେଭଲପମେଣ୍ଟ ହେଇପାରେ ନାହିଁ, ଅନେକ ଜାଗାରେ ପିଲାମାନେ ବେକାର ଅଛନ୍ତି, ଅନେକ ସମସ୍ୟା ରହିଛି। ତେଣୁ ଏଥର ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ଲୋକମାନେ ଚାହୁଁଛନ୍ତି ଯେ ଯେଉଁଭଳି ଭାବରେ ଭାରତବର୍ଷରେ ମୋଦିଜୀଙ୍କ ନେତୃତ୍ୱରେ, ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଶାସନ ଚାଲିଛି, ତାର ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ଏଇ ପ୍ରଗତି ବା ଉନ୍ନତି ବା ଡେଭଲପମେଣ୍ଟ ଅଧିକ ତ୍ୱରାନ୍ୱିତ ହୋଇପାରିବ। ଲୋକମାନେ, ଓଡ଼ିଶାବାସୀ ବହୁତ ସଚେତନ। ତେଣୁ ଏଥର ସେମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରୁଛନ୍ତି ଏବଂ ଗୋଟେ ଆଶ୍ଚର୍ଯ୍ୟଚକିତ ହେଲା ଭଳି ଆପଣ ରେଜଲ୍ଟ ଆପଣ ଦେଖିବାକୁ ପାଇବେ।
କ'ଣ ସମୀକରଣ ରହିବ? ବର୍ତ୍ତମାନ ତ ନିର୍ବାଚନ ସରିଯାଇଛି, ସମୀକରଣଟା କ'ଣ ରହିବ ବୋଲି ଆପଣ ଗୋଟେ ଆନାଲିସିସ୍ କରୁଥିବେ, ନିଶ୍ଚିନ୍ତ ଆପଣ ଚିନ୍ତା କରିଥିବେ, ଆପଣଙ୍କ ଚିନ୍ତାଧାରାରେ କ'ଣ ରହିବ ସମୀକରଣ?
ଦେଖନ୍ତୁ, 2 ଦିନ ପରେ ରେଜଲ୍ଟ ବାହାରିବ। ରେଜଲ୍ଟ ବାହାରିଲା ପରେ ଅନେକ କିଛି କଥା କ୍ଲିଅର୍ ହେବ। କିନ୍ତୁ ଗୋଟିଏ କଥା ମୁଁ କହି ରଖିବାକୁ ଚାହେଁ ଯେ ଫ୍ୟୁଚର୍ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏବଂ ଭୋଟ ପରସେଣ୍ଟେଜ୍ ଏତେ ବଢ଼ିଛି, ଏତେ ସୁଇଙ୍ଗ ହେଇଛି, ଆପଣମାନେ 2 ଦିନ ପରେ ଯେତେବେଳେ ଦେଖିବେ ଯେ ଗୋଟେ ଅଭୂତପୂର୍ବ ଭାବରେ ଭୋଟ ପରସେଣ୍ଟେଜ୍ ଆମର ଓଡ଼ିଶାରେ ସୁଇଙ୍ଗ ହେଇକି ବଢ଼ିଛି।
ତ ଆଉ ଗୋଟେ ଶେଷ କଥା ରହିବ ଆପଣଙ୍କୁ ଯେ କୋରେଇ ସଦାବେଳେ ସବୁବେଳେ ଚର୍ଚ୍ଚିତ ରହିଛି, ଆଉ ବିଶେଷ କରିକି ଯେଉଁ ଅଶୋକ ଦାସ ଦୀର୍ଘ 25 ବର୍ଷ ଧରିକି ଏଠିକି ବିଧାୟକ ଭାବରେ ଥିଲେ ଏବଂ ଆଜି ଆପଣଙ୍କ ସହିତ ତାଙ୍କ ପତ୍ନୀ ସନ୍ଧ୍ୟାରାଣୀ ଦାସ ମଧ୍ୟ ଲଢ଼ିଛନ୍ତି। ଆପଣ କ'ଣ ଭାବୁଛନ୍ତି ଯେ ବର୍ତ୍ତମାନ ତାଙ୍କ ପୁଅ ପ୍ରଣବ ପ୍ରକାଶ ଦାସ ଯିଏ ଅଛନ୍ତି, ବର୍ତ୍ତମାନ ସାଙ୍ଗଠନିକ ସମ୍ପାଦକ ଅଛନ୍ତି, କିଭଳି ଭାବରେ ରହିବ ଯେଉଁ ବିଜୟର ଇଏ ରହିବ ବା ହାତୀ କାହା ମୁଣ୍ଡରେ ସୁନା କଳସ ଢାଳିବ, ଲୋକମାନଙ୍କ ମନ ମଧ୍ୟରେ ଯେଉଁ ପ୍ରଶ୍ନ ରହିଛି, ଆପଣ କିଭଳି ଆକୁ ଭାବୁଛନ୍ତି, କ'ଣ ରହିବ ସ୍ଥିତି ବିଜେପିର?
ଦେଖନ୍ତୁ, ଆମେ ଗୋଟେ ମୁଦ୍ଦା ଭିତ୍ତିକ ରାଜନୀତି ଲଢ଼ୁଥିଲୁ। ଏଠି କୌଣସି ବ୍ୟକ୍ତିବିଶେଷ ବିରୁଦ୍ଧରେ ରାଜନୀତି ଲଢ଼ିବାର କୌଣସି କଥା ନାହିଁ। ଗୋଟେ ମୁଦ୍ଦା ଭିତ୍ତିକ ରାଜନୀତି ଯେ ମା, ମାଟି ଏବଂ ସ୍ୱାଭିମାନ। ମାଟିର ପୁଅ ମାଟିର କଥା କହିବ ଏବଂ ଦ୍ୱିତୀୟ କଥା ହେଲା ସ୍ୱାଭିମାନର କଥା ଏବଂ କୋରେଇକୁ ଯେଉଁ ଦୀର୍ଘ ଦିନର ଅବହେଳାର ଶିକାର ହେଇଛି କୋରେଇ, କିଭଳି ଭାବରେ ତାକୁ ବିକାଶରେ ଶିଖରକୁ ଆମେ ପହଞ୍ଚେଇବୁ, ତାହା ହେଉଛି ଆମ ସ୍ଲୋଗାନ। ଏବଂ ଏଇ ସ୍ଲୋଗାନକୁ ନେଇ ଲୋକମାନଙ୍କ ପାଖକୁ ଯାଇଛୁ ଆମେ। ମୁଁ ମୋର ଇସ୍ତାହାରରେ କ'ଣ କ'ଣ କରିବି କୋରେଇ ପାଇଁ, ବିଗତ ଦିନରେ କ'ଣ କ'ଣ କରିଥିଲି ବିଧାୟକ ଥିଲା ସମୟରେ ଏବଂ ଏବେ ଆଗାମୀ ଦିନରେ କ'ଣ କ'ଣ ସ୍ୱପ୍ନ ରହିଛି, ତାକୁ ନେଇ ଲୋକଙ୍କ ପାଖକୁ ପହଞ୍ଚେଇଛି। ଏବଂ ଦ୍ୱିତୀୟ କଥା ହେଲା ସ୍ୱାଭିମାନର କଥା ଯେ 2.5 ଲକ୍ଷ ଭୋଟରମାନଙ୍କ ମଧ୍ୟରୁ କୌଣସି ବ୍ୟକ୍ତିଙ୍କୁ, ପୁରୁଷ ବା ମହିଳା, ଶାସକ ଦଳ ପାଇଲେ ନାହିଁ, ଯେଥିପାଇଁ ସେ ବାହାରୁ ଜଣେ ପ୍ରାର୍ଥୀ ଆଣି ଦେଇଛନ୍ତି। ତେଣୁ ଇଏ ଗୋଟେ କେଉଁଠି ନା କେଉଁଠି ଲୋକମାନଙ୍କ ଭିତରେ ହୃଦୟରେ ଗୋଟେ କଷ୍ଟ ଦେଇଛି। ଏଠି ମଧ୍ୟ ବିଜୁ ଜନତା ଦଳର ଅନେକ ଜଣ କର୍ମୀ ଥିଲେ, ଯେଉଁମାନେ କି ବର୍ଷ ବର୍ଷ ଧରି ପରିଶ୍ରମ କରିଛନ୍ତି। ଅନେକ ଜଣ କର୍ମୀ ଥିଲେ, ସେ କର୍ମୀମାନଙ୍କ ମଧ୍ୟରୁ କାହାକୁ ଦିଆଯାଇ ପାରିଥାନ୍ତେ, ସେମାନେ ଦେଇପାରିଥାନ୍ତେ। ତେଣୁ ଏଇସବୁ ମୁଦ୍ଦାକୁ ନେଇ ଆମେ ରାଜନୀତି ଲଢ଼ୁଛୁ ଏବଂ ବଡ଼ ମୁଦ୍ଦା ହେଉଛି ବିକାଶ। କିଭଳି ଭାବରେ ଆମେ କୋରେଇର ଡେଭଲପମେଣ୍ଟ କରିବୁ। କେବଳ କୋରେଇର ଡେଭଲପମେଣ୍ଟ, ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ତ ପ୍ରଥମ ପ୍ରାଥମିକତା ରହିବ। ତାପରେ ମଧ୍ୟ ଗୋଟେ ବଡ଼ ପ୍ରାଥମିକତା ରହୁଛି ଯେ କିଭଳି ଭାବରେ କୋରେଇର ଯୁବକମାନଙ୍କୁ ସ୍ୱାବଲମ୍ବୀ କରିବୁ, ସେମାନଙ୍କୁ କିଭଳି ଭାବରେ ପାଖରେ ଷ୍ଟିଲ୍ ଇଣ୍ଡଷ୍ଟ୍ରିଜ୍ ଅଛି, ସେମାନେ ସ୍ୱାବଲମ୍ବୀ ହେଇ ଚାକିରି କରିପାରିବେ, ସେମାନଙ୍କର ଜୀବନ ଧାରଣର ମାନ ବଢ଼େଇ ପାରିବେ। ଚାଷୀ ପ୍ରବଣ ଜାଗା ହେଉଛି କୋରେଇ। କୋରେଇର ଅଧିକାଂଶ ଭୋଟରମାନେ ଚାଷୀ, ତ ସେମାନଙ୍କର କିଭଳି ଭାବରେ ଆମେ ବଢ଼େଇ ପାରିବୁ, ରୋଜଗାର ବଢ଼େଇ ପାରିବୁ, ଏ ହେଉଛି ଲକ୍ଷ୍ୟ ଆମର, ଏ ହେଉଛି ଆମର ସ୍ୱପ୍ନ।
ଗୋଟିଏ କଥା, ବର୍ତ୍ତମାନ ତ ଇଲେକ୍ସନ୍ ସରିଯାଇଛି, ସମୀକରଣ ତ ଆପଣ ଦେଖିସାରିଛନ୍ତି, ଆପଣ କ'ଣ ଆଶା ରଖିଛନ୍ତି, କେତେ ଭୋଟରେ ଆପଣ ଜିତିବେ ବୋଲି ଆପଣ ଆଶା ରଖିଛନ୍ତି, ଆକଳନ କ'ଣ କରୁଛନ୍ତି?
ମୋର ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ, ଏଇ ଯେଉଁ ମା, ମାଟି, ସ୍ୱାଭିମାନର କଥା ଆମେ କହିଛୁ ଏବଂ ବିକାଶର କଥା କହିଛୁ ଏବଂ ଏ ଲଢ଼େଇ କୋରେଇବାସୀ ଲଢ଼ୁଛନ୍ତି, ତେଣୁ କୋରେଇବାସୀ ଏଥିରେ ଜିତିବେ ଏବଂ କୋରେଇବାସୀ ଏଥିରେ ବହୁ ଭୋଟ ମାର୍ଜିନରେ ଜିତିବେ।
ଆପଣ ଶୁଣୁଥିଲେ, ବର୍ତ୍ତମାନ ଆମେ କୋରେଇ ବିଜେପି ବିଧାୟକ ପ୍ରାର୍ଥୀ ଆକାଶ ଦାସଙ୍କ ସହିତ ରହିଥିଲୁ, ଯାହା ସେ କହୁଥିଲେ ଯେ ଏଠି ନିଜର ସ୍ୱାଭିମାନ ଆଉ ମା ମାଟି ପାଇଁ ସେ ଲଢ଼ୁଥିଲେ ଏବଂ ସେ ନିଶ୍ଚିନ୍ତ ବିଜୟର ଟୀକା ପିନ୍ଧିବେ ବୋଲି ସେ ଆଶା ବାନ୍ଧିଛନ୍ତି। କିନ୍ତୁ ସମୟ କହିବ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳୁଛି।
ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।